ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ବାସ୍ତୁ କାର୍ଯ୍ୟକ୍ରମରେ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ଗୃହ ନିର୍ମାଣ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଏପ୍ରିଲ ଅକ୍ଷୟ ତୃତୀୟାରେ ଆରମ୍ଭ କରୁଛନ୍ତି ବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି। ଦର୍ଶକ ବନ୍ଧୁ, ସ୍ୱପ୍ନର ଘରଟିଏ ତିଆରି କରିବା ପାଇଁ ଆମକୁ ଯାହା ଯାହା ଉପଯୋଗୀ ସେ କଥା ମୁଁ ଆପଣଙ୍କୁ କହିବି। ଏବଂ ଏ ଯେଉଁ ଗତ ମାସେ ହେଲା ଚୈତ୍ର ମାସରେ ଆମର ଶୁଭ କାର୍ଯ୍ୟ ସବୁ ବନ୍ଦ ଥିଲା ବା ରହିବ। 14 ଏପ୍ରିଲ ପରେ ଆମେ ନୂତନ କାର୍ଯ୍ୟ, ନୂତନ ଗୃହାରମ୍ଭ, ନୂତନ ଆପଣଙ୍କର ବାଣିଜ୍ୟ ଏବଂ ସବୁ ନୂଆ କାମ ଆମେ କରିବା ପାଇଁ ଶୁଭ ସମୟ ଉପସ୍ଥିତ ହେବ। ଏବଂ ଆମେ ଜାଣିବା, ଯେଉଁ ବ୍ୟକ୍ତିବିଶେଷମାନେ ଆଗରୁ ମନସ୍ଥ କରିଛନ୍ତି ଯେ ଆସନ୍ତା ଅକ୍ଷୟ ତୃତୀୟା ଦିନ ସେମାନେ ଘର ଅନୁକୂଳ କରିବେ ବା ଗୃହାରମ୍ଭର ଶୁଭ କାର୍ଯ୍ୟ ସମ୍ପାଦନ କରିବେ, ସେମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ କିଛି ନୂତନ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଅକ୍ଷୟ ତୃତୀୟା ଆମର ଓଡ଼ିଆ ଏବଂ ହିନ୍ଦୁ ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏ ବର୍ଷ ଏପ୍ରିଲ 20 ତାରିଖ ସୋମବାର ଦିନ ଇଏ ଆପଣଙ୍କର ଅକ୍ଷୟ ତୃତୀୟା ପର୍ବ ବା ଅକ୍ଷୟ ତୃତୀୟା ତିଥି ପଡ଼ୁଅଛି। ଏବଂ ଏଦିନ ଆପଣ ଜାଣିଛନ୍ତି ମୁଠି ଅନୁକୂଳ, ରଥ ନିର୍ମାଣ, ଚନ୍ଦନ ଯାତ୍ରା ଏଦିନ ଆରମ୍ଭ ହୋଇଥାଏ। ଏଦିନ ପରଶୁରାମ ଜୟନ୍ତୀ ଏବଂ କବି ଜୟଦେବଙ୍କର ମଧ୍ୟ ଜୟନ୍ତୀ ଅଛି। ତେଣୁ ଆମର ଅଛି ଯେ ଏ ଦିନ ଯେଉଁ ଶୁଭ କାର୍ଯ୍ୟ କରାଯାଇଥାଏ, ଗୃହ ନିର୍ମାଣ ଠାରୁ ଆରମ୍ଭ କରି ଜଳାଶୟ ଆରମ୍ଭ, ଆପଣଙ୍କର ଗୃହ ପ୍ରବେଶ, ନୂତନ ଗୃହ, ପୁରୁଣା ଘର ବା ପ୍ରବେଶ ଏବଂ ଆପଣଙ୍କର ବାଣିଜ୍ୟ ଆରମ୍ଭ, ଜଳାଶୟ ଆରମ୍ଭ, ଏ ଯେତେ ଆରମ୍ଭ ବା ଅନୁକୂଳ କାମ ଆମେ ଏଇ ଦିନ କଲେ ଆମକୁ ବହୁତ ଶୁଭ ଫଳ ମିଳିଥାଏ। ତେଣୁ ଏଦିନ ଯେଉଁ ପ୍ରାତଃ 6ଟା 57 ମିନିଟରୁ 8ଟା 33 ମଧ୍ୟେ ରାହୁ କାଳ ଆସନ୍ନ ରହିବ। ତେଣୁ ଏ ସମୟଟାକୁ ବାଦ ଦେଇ ଯେଉଁମାନେ ଘର କରିବା ପାଇଁ ଚାହୁଁଛନ୍ତି, ସେଦିନ ପୂଜା ପାଠ କରିବେ ବା ଏକ୍ଜିକ୍ୟୁସନ୍ ଘର ଆରମ୍ଭ କରିବେ, ସେମାନଙ୍କ ପାଇଁ ହୋରା ହେଉଛି ଆପଣଙ୍କର ସମୟ ସୋମବାର ଦିନ। ତେଣୁ ଚନ୍ଦ୍ର ହୋରାରେ ଆପଣଙ୍କର ଇଏ କାର୍ଯ୍ୟ ଆରମ୍ଭ ହେଉଛି, ସକାଳ ଷ୍ଟାର୍ଟ ହେଉଛି। ତେଣୁ ବୃହସ୍ପତି ହୋରା 8ଟା 17ରୁ 9ଟା 17 ପର୍ଯ୍ୟନ୍ତ ରହିବ। ମଙ୍ଗଳଙ୍କର ହୋରା ଏ 9ଟା 17ରୁ ଆପଣଙ୍କର 10ଟା 17, ରବି ହୋରା 10ଟା 17ରୁ 11ଟା 17 ପର୍ଯ୍ୟନ୍ତ ରହିବ। ତେଣୁ ଶୁଭ ବେଳାଟା ଯେଉଁଟା ରହୁଛି ତାହା 9ଟା 27ରୁ 11ଟା 2 ପର୍ଯ୍ୟନ୍ତ ରହିବ। ତେଣୁ ଏଇ ଯେଉଁ ହୋରା କଥା କହିଲି, ହୋରା ଶବ୍ଦରୁ ଆମର ଇଏ ହରସ୍କୋପ୍ ବା ଆଷ୍ଟ୍ରୋଲୋଜିର ସୃଷ୍ଟି। ଦେଖନ୍ତୁ, ସ୍ଥାନ ହିସାବରେ ଧରନ୍ତୁ ଆପଣ ଜଣେ ବ୍ୟକ୍ତି ଭୁବନେଶ୍ୱରରେ ରହୁଛନ୍ତି, ଆପଣ କଟକରେ ରହୁଛନ୍ତି, ପାରାଦ୍ୱୀପରେ ରହୁଛନ୍ତି, କୌଣସି ବି ସହରରେ, ଭାରତର କୌଣସି ସହରରେ ରହୁଛନ୍ତି, ସେ ସହରର ହୋରା ବା ସମୟ ନିର୍ଘଣ୍ଟ ଯେଉଁ ସେ ଗ୍ରହ ଅନୁସାରେ ଅଲଗା ଅଲଗା ଆସିବ। ତାହା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହର ପାଇଁ ଆପଣ ଯେଉଁଠି ଘର ନିର୍ମାଣ କରିବେ ସେଠି କେଉଁ ହୋରା ଚାଲିଛି, କେଉଁ ସମୟରେ କଲେ ଭଲ, ସେ କଥା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ମେସେଜ୍ ପଠାଇବେ। ଦେଖନ୍ତୁ, ହୋରାର ଯେଉଁ ମହତ୍ତ୍ୱ ବହୁତ ଅଧିକା ରହିଛି। ଆମେ ଏପଟେ ଯମଘଣ୍ଟ, ରାହୁକାଳକୁ ବାଦ ଦେଲେ ଏବଂ ଯେଉଁ ହୋରାରେ ଆମେ ଘରଟିଏ ନିର୍ମାଣ କରିବା, ପୂଜାପାଠ କରିବା ବା ଦୋକାନଟିଏ ଆରମ୍ଭ କରିବା ବା ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବା, ଜଳାଶୟ ଖନନ କରିବା, ସେ ସମୟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଧରନ୍ତୁ ଶନି ହୋରାରେ ଆମେ କେବେ ହେଲେ କରିବା ପାଇଁ ଘର ଚାହିଁବା ନାହିଁ। ତେଣୁ ବୃହସ୍ପତି ହୋରା, ମଙ୍ଗଳ ହୋରା, ରବି ହୋରା ଏବଂ ଶୁକ୍ରଙ୍କର ହୋରା ଏବଂ ବୁଧଙ୍କ ହୋରାରେ ଆମେ ଏ ଯେଉଁ ଶୁଭ କାର୍ଯ୍ୟ, ପୂଜା ଆଦି ଯେତେ ଶୁଭ କାର୍ଯ୍ୟ ଅଛି ଆମେ କରିପାରିବା। କଥା ହେଉଛି ଆଉ ଗୋଟିଏ ସେଥିରେ ଆପଣଙ୍କର ନିର୍ଦ୍ଦିଷ୍ଟତା ରଖିବେ, ଧରନ୍ତୁ ଆପଣଙ୍କର ଗୃହର ଦକ୍ଷିଣରେ ରାସ୍ତା ଅଛି, ଅର୍ଥାତ୍ ଦକ୍ଷିଣାଭିମୁଖୀ ଗୃହ ବା ପ୍ଲଟ୍ ଅଛି। ସେଠି କ'ଣ କରିବେ ନା, ଦକ୍ଷିଣର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଆପଣ ଯଦି ମଙ୍ଗଳଙ୍କ ହୋରାରେ ପୂଜା ପାଠ ବା ଆପଣଙ୍କର ଫାଉଣ୍ଡେସନ୍ ଷ୍ଟୋନ୍ ସେଦିନ ରଖୁଛନ୍ତି, ତାହେଲେ ଅତି ଉତ୍ତମ ରହିବ। ତେଣୁ ଆପଣ ଆପଣଙ୍କର ଯେଉଁ ପ୍ଲଟ୍ର ମୁଖ୍ୟ କ'ଣ ଅଛି ତାହା କମେଣ୍ଟରେ ଲେଖନ୍ତୁ ଏବଂ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିବି। ତେଣୁ ଆମେ ଯଦି ଗୋଟିଏ ଗୃହ ନିର୍ମାଣ କରୁଛେ, ତା ପୂର୍ବରୁ ଏହି ସମୟରୁ ବର୍ତ୍ତମାନ ଠାରୁ ଆମେ କ'ଣ କରିପାରିବା? ତା ପୂର୍ବରୁ ଗୋଟିଏ ଦେଖନ୍ତୁ, ଆପଣ ଲ୍ୟାଣ୍ଡ ଏନର୍ଜି, ଆପଣ ଯେଉଁ ଜମିରେ ବା ପ୍ଲଟ୍ରେ ଗୃହ ନିର୍ମାଣ କରିବେ, ସେ ଜମିର ଯେଉଁ ମାଟିର ଉର୍ଜା କିପରି ଅଛି, ଏନର୍ଜି କିପରି ଅଛି, ତାହା ଯାଞ୍ଚ କରି ନିଅନ୍ତୁ। କାରଣ ଆମେ ଯେତେ ବାସ୍ତୁ ହିସାବରେ ଘରଟିଏ କଲେ ମଧ୍ୟ ଯଦି ଜମି ବହୁତ ପୁରାତନ ପତିତ ଅଛି, ସେଠି କ'ଣ ହେବ? ଯଦି ଲ୍ୟାଣ୍ଡ ଏନର୍ଜି କମ୍ ଅଛି, ତାହେଲେ ଆପଣଙ୍କୁ ଏତେ ଶୁଭ ଫଳ ପ୍ରଦାନ କରିପାରିବ ନାହିଁ। ତେଣୁ ଲ୍ୟାଣ୍ଡ ଏନର୍ଜିକୁ ଯଦି କମ୍ ଅଛି, ଯଦି ନେଗେଟିଭ୍ ଅଛି ବା କମ୍ ଅଛି, ତାକୁ ବଢ଼ାଇବା ପାଇଁ ତା'ର ଉପାୟ ଅଛି। ତେଣୁ କ'ଣ ତାପରେ ଆପଣ କ'ଣ କରିବେ? ବାସ୍ତୁ ପ୍ଲାନ୍ଟିଏ ତିଆରି କରିବେ, ଯେଉଁଟାକି 32 ଗ୍ରିଡ୍ ଏବଂ 16ଟି ଦିଗକୁ ନେଇ ତିଆରି ହେବ। ନେକ୍ସଟ ଷ୍ଟେପ୍ ହେଲା ଆପଣ ଭୂମି ପୂଜା କଲେ, ଭୂମି ପୂଜା ସହିତ ବାସ୍ତୁ ପୂଜା। ସେଇ ଦିନ ଯଦି ଆବଶ୍ୟକତା ଥାଏ ଆପଣଙ୍କର ଜମି ପ୍ରତି ବା ଆପଣଙ୍କ ଲ୍ୟାଣ୍ଡ ପ୍ରତି, ତାହେଲେ ସେଇଦିନ ଜମିର ଉର୍ଜା ବଢ଼ାଇବା ପାଇଁ ଜମିରେ କିଛି ଦ୍ରବ୍ୟ ଆପଣଙ୍କର ପୋତାଯାଏ, ରଖାଯାଇ ପୂଜା ବିଧିରେ ପୋତାଯାଏ। ସେ କାର୍ଯ୍ୟକୁ ମଧ୍ୟ ଆପଣ ସମ୍ପାଦନ କରିବେ। ତା ପରବର୍ତ୍ତୀ ଷ୍ଟେପ୍ ହେଲା ଆପଣ ଆର୍କିଟେକ୍ଚରାଲ ପ୍ଲାନ୍ ବା ଲେଆଉଟ୍ ପ୍ଲାନ୍ ଆଦି ପ୍ରାପ୍ତ କଲେ ଏବଂ ଗୃହାରମ୍ଭ କେଉଁ ମାସରେ କେଉଁ ଦିଗରୁ ଆରମ୍ଭ କରିବେ ତାହା ମଧ୍ୟ ସ୍ପଷ୍ଟ। ମୋର ଗୋଟେ ପୂର୍ବ ଭିଡ଼ିଓରେ ମଧ୍ୟ ତାହା ମୁଁ କହିଛି। କିନ୍ତୁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ କମେଣ୍ଟରେ ଲେଖନ୍ତୁ ଯେ ଆପଣ କେଉଁ ମାସରେ ଘର ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେଣୁ କେଉଁ ଦିଗରେ ଆପଣଙ୍କୁ ଆପଣଙ୍କର ଯେଉଁ ରଖିବେ, ନିୟମ ରଖିବେ, ଫାଉଣ୍ଡେସନ୍ ରଖିବେ, କେଉଁ ଦିଗରୁ ରଖିଲେ ତାହା ଅତି ଉତ୍ତମ ଫଳ ଦେବ। ତେଣୁ ଗୃହ ଆରମ୍ଭ କଲା ପୂର୍ବରୁ ଏଇଟା ମଧ୍ୟ ଜାଣି ରଖିବା ଦରକାର। ତେଣୁ ଗୃହ ନିର୍ମାଣ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ୟେସ୍ ଲେଖନ୍ତୁ ଏବଂ ଆପଣଙ୍କର ଯଦି ବାସ୍ତୁ ପ୍ଲାନ୍ ବା ଲ୍ୟାଣ୍ଡ ଏନର୍ଜି ଟେଷ୍ଟ କରିବା ପାଇଁ ଦରକାର ଅଛି, ଆବଶ୍ୟକତା ଅଛି, ଆର୍କିଟେକ୍ଚରାଲ ପ୍ଲାନ୍ ଦରକାର ଅଛି, ପୂଜା ପାଠର ବିଧିବିଧାନ କିପରି ରହିଛି ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଡାଇରେକ୍ଟ କଲ୍ କରନ୍ତୁ ନାହିଁ। ତେଣୁ ଏ ଯେଉଁ ଅକ୍ଷୟ ତୃତୀୟା ଆପଣଙ୍କ ପାଇଁ ଶୁଭଙ୍କର ହେଉ, ଶୁଭମୟ ହେଉ, ଏହା ମୋର କାମନା। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ବହୁତ ସାରା ବାସ୍ତୁ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆସିବ, ଯଦ୍ୱାରା ଆପଣ ଗୃହ ନିର୍ମାଣ ପୂର୍ବରୁ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯାଇପାରିବ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।